କେମିତି ଅଛନ୍ତି ସମସ୍ତେ? ହଁ, ଭଲ ଥିବେ। ମୁଁ ମଧ୍ୟ ଭଲ ଅଛି। ତାପରେ ଆମ ଛାତ ଉପରେ ଗୋଟେ ସୁନ୍ଦର ଗୋଲାପ ଫୁଲଟେ ଫୁଟିଥିଲା, ବହୁତ ସୁନ୍ଦର ଥିଲା। ତାପରେ ଆମେ ବୁଲିବା ପାଇଁ ବାହାରି ପଡ଼ିଥିଲୁ ଇମାମି ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିର ତାପରେ ଗୋଡ଼ ହାତ ଦେଇ ଭିତରକୁ ପ୍ରବେଶ କରିଥିଲୁ। ଭିତରେ ଆମେ ଦେଖିବାକୁ ପାଇଥିଲୁ ସାମ୍ନାରେ ଗୋଟେ ବଡ଼ କୁଣ୍ଡଟେ, ସେଥିରେ କ'ଣ ଅଛି ଦେଖିବା। ତାପରେ ଗୋଟେ କଏନ୍ ପକେଇଦେଲୁ, କେତେ ସ୍ମୁଥ୍ ଭାବରେ ପଳେଇ ଯାଇଛନ୍ତି। ଆପଣ ଆମ ଯଦି ବଡ଼ ବ୍ଲଗ୍ ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ଦେଖିନିଅନ୍ତୁ। ଆମକୁ 30 ମିନିଟ୍ ୱେଟ୍ କରିବା ପାଇଁ ପଡ଼ିଥିଲା, କାହିଁକିନା ଯେହେତୁ ମନ୍ଦିର ଖୋଲି ନଥିଲା, ସେଇ ପାଇଁ ଆମକୁ 30 ମିନିଟ୍ ୱେଟ୍ କରିବା ପାଇଁ। ତାରି ଭିତରେ ଆମେ ପଳେଇଥିଲୁ କାଶୀ ବିଶ୍ୱନାଥଙ୍କ ଦର୍ଶନରେ। କାଶୀ ବିଶ୍ୱନାଥଙ୍କ ଦର୍ଶନରେ ତାପରେ ଆମେ ଦେଖିବାକୁ ପାଇଥିଲୁ ଗୋଟେ ସୁନ୍ଦର ସୁନ୍ଦର ବଗିଚା, କେତେ ସୁନ୍ଦର ସୁନ୍ଦର ଗେଣ୍ଡୁ ଫୁଲଟେ ଫୁଟିଛି। ମନ ପୁରା ଲାଖି ଯାଉଥିଲା, ଖାଲି ତୋଳିବା ପାଇଁ ଇଚ୍ଛା ହେଉଥିଲା, କିନ୍ତୁ ସେଥିରେ ଫୁଲ ଭଲ ଲାଗେ ସେଥିପାଇଁ। ତାପରେ ବାପା, ମା, ଭାଇ ସମସ୍ତେ ୱେଟ୍ କରିଥିଲେ, ହେଲା କେତେବେଳେ ମନ୍ଦିର ଖୋଲିବ। ମନ୍ଦିର ଖୋଲି ସାରିବା ପରେ ଆପଣମାନେ ଯଦି ପାର୍ଟ 2 ପାଇଁ ଅପେକ୍ଷା କରିଛନ୍ତି, ପାର୍ଟ 2 ବ୍ଲଗ୍ ଜଲ୍ଦି ଜଲ୍ଦି ଆସୁଛି। ଯଦି ଆପଣ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ।